ଦେଖନ୍ତୁ, ଆପଣ ସଭାରେ କେବଳ ସଂଖ୍ୟା ନୁହେଁ, ଲୋକଙ୍କ ମୁଡ୍କୁ ବି ଦେଖିଥିବେ। ଲୋକ ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ସହିତ ଯୋଡ଼ି ହେଇକି ଅଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ବିକାଶ ଦ୍ରୁତ ଗତିରେ ଓଡ଼ିଶାରେ ହେବ, ବିକାଶର ଜୟଯାତ୍ରା ଚାଲିବ। ସେଇଥିପାଇଁ ଆମର ଚିଲିକା ଅଞ୍ଚଳର ଲୋକମାନେ ସମସ୍ତେ, ଯେତେ ଗୁରୁଜନ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ଏ ଅପେକ୍ଷା ରଖିଛନ୍ତି ଯେ ଏଠି କେବେ ବିକାଶର ଜୟଯାତ୍ରା ପୁଣି ଥରେ ଆରମ୍ଭ ହେବ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। ସେଇଥିପାଇଁ ଡବଲ ଇଞ୍ଜିନ୍ର ସରକାରର ଶବ୍ଦ ଉଠିଲେ ଆମ ଅଞ୍ଚଳର ଲୋକମାନେ ତାକୁ ପୁରାପୁରି ଭାବରେ ଉଚ୍ଛ୍ୱସିତ ଭାବରେ ସ୍ୱାଗତ କରୁଛନ୍ତି। ଆଜି ସେଇଭଳି ଏକ ସ୍ଥିତି କେବଳ ଚିଲିକା ଅଞ୍ଚଳରେ ନୁହଁ, ସମଗ୍ର ଓଡ଼ିଶା ପ୍ରଦେଶରେ ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏଠି ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଠି ତାମିଲ ଲୋକ ନୁହେଁ, ଏଠି ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟକୁ ଶାସନ କରିବ, ଏ କଥାର ସ୍ପଷ୍ଟତା ଅଛି। ତେଣୁକରି ଆଜି ଯେତେବେଳେ ଯୋଗୀ ଆଦିତ୍ୟନାଥ ମହୋଦୟ ଆମ ସହିତ ଆସିଥିଲେ ଏବଂ ଏଠି ଲୋକଙ୍କୁ ଆହ୍ୱାନ କଲେ ଯେ ଡବଲ ଇଞ୍ଜିନ୍ ସରକାର ବନାଅ, ଏଠି ବିକାଶ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ମୁଁ କରିକି ଦେଖେଇଛି ସେଭଳି ଭାବରେ ଏଠି ବିକାଶ କରିବି, ଲୋକମାନେ କରତାଳି ହୁଳହୁଳି ଶବ୍ଦରେ ଏ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଏବଂ ବାସ୍ତବରେ ଏ ଚିଲିକା ଅଞ୍ଚଳରେ ଯେଉଁ ବିକାଶ ଅଟକି ଯାଇଛି ତାକୁ ଆଗକୁ ନେବାକୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ। ଆଜି ବିଜୁ ଜନତା ଦଳର ତିନିଟା ତାଲାର ଚାବି ହଜିଯାଇଛି। ଗୋଟିଏ ତାଲା ହେଉଛି ରତ୍ନଭଣ୍ଡାର, ରତ୍ନଭଣ୍ଡାର ତାଲାର ଚାବି ହଜିଯାଇଛି। ଏଠି ଆଉ ଗୋଟିଏ ଦ୍ୱିତୀୟ ତାଲା ହେଉଛି ଭାରତବର୍ଷରୁ ମୋଦି ପଠାଉଥିବା ବିକାଶର ଯେଉଁ ରାସ୍ତା, ସେ ରାସ୍ତାକୁ ବି ତାଲା ପକାଇ ଦେଇଛନ୍ତି, ତାର ବି ଚାବି ହଜିଯାଇଛି। ଏବଂ ତୃତୀୟ ତାଲା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ବି ଗୋଟେ ବନ୍ଦ ଘର ଭିତରେ ଅଛନ୍ତି, ସେ ତାଲାର ବି ଚାବି ହଜିଯାଇଛି, ମୁଖ୍ୟମନ୍ତ୍ରୀ ବାହାରକୁ ବାହାରି ପାରୁନାହାନ୍ତି। ଇଏ ତିନୋଟି ଚାବି ତାମିଲନାଡ଼ୁ ପଳେଇଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ରତ୍ନଭଣ୍ଡାର ତାଲା, ଇଏ ଖାଲି ଗୋଟିଏ ରତ୍ନଭଣ୍ଡାର ତାଲା ନୁହଁ, ତିନୋଟି ଯାକ ଚାବି ତାମିଲନାଡ଼ୁ ପଳେଇଛି। ତେଣୁକରି ଲୋକେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଆମ ଅଞ୍ଚଳରେ ବି ଏବଂ ଓଡ଼ିଶା ସାରା ବି। ଓଡ଼ିଶାରେ ଆଉ ଗୋଟିଏ ବିରାଟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଚାଲିବ। ଏଥିରେ କୌଣସି ପ୍ରଶ୍ନବାଚୀ ନାହିଁ, ଏଥିରେ କୌଣସି କ୍ୱେଶ୍ଚିନ୍ ମାର୍କ ନାହିଁ, ଏଠି କୌଣସି ପ୍ରକାର କହିବାର କଥା ନାହିଁ। ଏକଥା ବାବଦରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକେ ପୁରା ସ୍ପଷ୍ଟ।